ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଚେରି କ୍ରିସାନ୍ଥେମମ୍ ଗଛ। ଗୋଟିଏ ଗଛରେ ଦେଖନ୍ତୁ କେତେ ସାରା ଫୁଲ ମୋର ଫୁଟିଛି। ଏଇ ଗଛକୁ ମୁଁ ମେସୋରୁ ସିଡ୍ ମଗେଇଥିଲି। ଏବେ ଦେଖନ୍ତୁ ଇଏ କେତେ ଭଲ ଭାବରେ ଫୁଲ ଫୁଟିଛି ଆଉ ଏକା ସାଙ୍ଗରେ ବି କେତେ ଫୁଲ ଫୁଟିଛି। ଆଉ ଫୁଲ ଗୁଡ଼ିକ ବି ଦୂରକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏହି ଫୁଲଟି କେମିତି ଲାଗୁଛି? ଏକା ସାଙ୍ଗରେ ଏଥିରେ ବହୁତ ସାରା ଫୁଲ ଆସିଛି ଆଉ ବହୁତ ବଡ଼ ବଡ଼ ବି ହେଇଛି। ଏଠି ମୋର ଦୁଇଟି କଲର୍ ଅଛି, ଗୋଟିଏ ହେଉଛି ଧଳା ଏମିତି, ଆଉ ତା ପାଖକୁ ବି ଆଉ ଗୋଟେ ହଳଦୀ କଲର୍ର ଅଛି। ଦେଖନ୍ତୁ ଏଇ ହଳଦୀ କଲର୍ ଫୁଲଟି କେତେ ସୁନ୍ଦର ଲାଗୁଛି। ମୋତେ ତ ଧଳା ଠାରୁ ଏଇ ହଳଦୀ ରଙ୍ଗର ଫୁଲ ବହୁତ ସୁନ୍ଦର ଲାଗୁଛି। ମୁଁ ତଳୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ ଗଛରେ କେତେ ଭଲ ଭାବରେ କଢ଼ ଆସିଛି ଆଉ ଫୁଲ ବି ଆସିଛି। ମୋର ସବୁ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଛି। ଏହି ଫୁଲଟି ବହୁତ ଦିନ ପର୍ଯ୍ୟନ୍ତ ଗଛରେ ରହୁଛି ଆଉ କମ୍ ଖତରେ ମଧ୍ୟ ଏହା ବହୁତ ଭଲ ଫୁଲ ଫୁଟୁଛି, ଯାହାକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଇଏ ତ ମୋର ସେଇ ଧଳା ଗଛଟି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କମ୍ ଖର୍ଚ୍ଚରେ ମଧ୍ୟ ଏହା ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଫୁଲଟି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଇଏ ହେଉଛି ଆଉ ଗୋଟେ ସେଇ ଚେରି କ୍ରିସାନ୍ଥେମମ୍ ଗଛ, କିନ୍ତୁ ଇଏ ଟିକେ ଗେଣ୍ଡୁ ପରିକା ରହୁଛି, ମଝିଟା ଏମିତି ୟେଲୋ ୟେଲୋ ଆସୁଛି। ଆଉ ତଳକୁ ବି ଦେଖନ୍ତୁ କେତେ ସାରା କଢ଼ ଆସିଛି ଆଉ ବହୁତ ଫୁଲ ବି ଫୁଟୁଛି ଏଇ ଗଛରେ। ତା ପାଖକୁ ନା ଗୋଟେ ଛୋଟ ଫୁଲ ଫୁଟିଛି। ଏଇ ଫୁଲର ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ଫୁଲଟି ବହୁତ ସୁନ୍ଦର ବି ଦେଖାଯାଉଛି। ଗୋଟିଏ ଫୁଲ ଫୁଟୁଛି ଗୋଟିଏ ଡାଳରେ। ତା ପାଖକୁ ବି ଆଉ ଗୋଟେ ଗଛ ଲଗେଇଥିଲି, ଯେଉଁଥିରେ କି ଏବେ କଢ଼ ଟିକେ ଟିକେ ଆସିଲାଣି। ଦେଖନ୍ତୁ ଆଉ ଗଛଟି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। କଢ଼ ଫୁଟିବା ଫୁଟିବା ଉପରେ ହେଇଗଲାଣି। ତା ପାଖକୁ ଆଉ ଗୋଟେ ଛୋଟ ଗଛଟିଏ ଅଛି, ସେଥିରେ ଗୋଟେ ଛୋଟିଆ କଢ଼ ହେଇଛି। ଇଏ ଏତେ ଭଲ ଭାବରେ ଗ୍ରୋଥ୍ କରିନି। ଇଏ ବି ସେମିତିକା ଛୋଟ ଗଛଟିଏ, ଯାହାକୁ ସବୁ ମୁଁ ପଛରେ ଏମିତି ଲଗେଇଛି। ଇଏ ହେଉଛି ଆଉ ଗୋଟେ ଗଛ। ଏଇ ଗଛଟି ବହୁତ ଭଲ ଭାବରେ ଗ୍ରୋଥ୍ କରିଛି। କଢ଼ ବି ଦେଖାଯାଉନି, ଧୀରେ ଧୀରେ କଢ଼ ଆସିବ। ଆଉ ଏମିତି ସବୁ ମୁଁ ଏଠି ଚେରି କ୍ରିସାନ୍ଥେମମ୍ ଗଛ ଲଗେଇଛି। ସବୁ ମୁଁ ଗୋଟେ ପେଟିରେ ଲଗେଇଛି। ଇଏ ହେଉଛି ମୋର ଅଷ୍ଟାର ଗଛ, ଯେଉଁଟାକି ପିଙ୍କ କଲର୍ ଅଛି। ବହୁତ ଭଲ ଫୁଲ ବି ଫୁଟିଛି। ତଳକୁ ତଳକୁ ଛୋଟ ଛୋଟ କଢ଼ ବି ଆସୁଛି। ଇଏ ହେଉଛି ମୋର ନାଲି ଅଷ୍ଟାର। ଇଏ ବହୁତ ଛୋଟ ଗଛଟିଏ ହେଲା, ତିନିଟା ଫୁଲ ଫୁଟିଛି। ଇଏ ହେଉଛି ମୋର ଧଳାର ହଷ୍ଟାର, ଟିକେ ଟିକେ ବ୍ଲୁ ବି ଆସୁଛି। ଦେଖନ୍ତୁ ଏଇ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ବି ଫୁଟୁଛି ଏଥିରେ ଫୁଲ। ଏଇ ଗଛଟିର ନାଁ ତ ମୁଁ କିଛି ଜାଣିନି, ଖାଲି ନର୍ସରୀରୁ ଘିନି ଆଣିଥିଲି। ଏବେ ତ ଫୁଲ ଫୁଟୁଛି ଏମିତି ଛୋଟ ଛୋଟ, କିନ୍ତୁ ଆ ନାଁ ମୁଁ ଜାଣିନି ଏ ଫୁଲଟି କ'ଣ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମୋର ହଲିହୁକ୍ ଗଛ। ଏଇସବୁ ଫୁଲ ଏବେ ନୂଆ ନୂଆ ମୋର ବଗିଚାରେ ଫୁଲ ଫୁଟିବାକୁ ଲାଗୁଛି। ଆପଣମାନଙ୍କୁ ଏଇ ଫୁଲ ସବୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଫୁଲ ବିଷୟରେ ଦେଖିବା।